ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଖୁସିର ଖବର। କ'ଣ ନା ଆରମ୍ଭ ହେଲା କିଷାନ ମିତ୍ରା ଯୋଜନା। ଏବେ ସମସ୍ତଙ୍କୁ ମିଳିବ ପିଏମ୍ କିଷାନ ଯୋଜନା 2000 ଟଙ୍କା। ତ ଫ୍ରେଣ୍ଡସ୍, ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣମାନଙ୍କୁ 2000 ଟଙ୍କା ଲେଖାଏଁ ମିଳେ, ଯଦି ଆପଣମାନଙ୍କୁ ମିଳୁନାହିଁ, କୌଣସି କାରଣରେ ଅଟକି ଯାଇଛି, ତାର ମୁଁ ସଲ୍ୟୁସନ୍ ଆଜି ନେଇକି ଆସିଛି, କେମିତି ମିଳିବ ପିଏମ୍ କିଷାନ ଯୋଜନା 2000 ଟଙ୍କା। ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କେମିତି ପିଏମ୍ କିଷାନ ଯୋଜନାର 2000 ଟଙ୍କା ପାଇପାରିବେ। ମୁଁ ମୋ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିସାରିଛି ଏବଂ ଗୁଗୁଲ୍ କ୍ରୋମ୍କୁ ଚାଲି ଆସିଛି। ଗୁଗୁଲ୍ କ୍ରୋମ୍କୁ ଚାଲି ଆସିଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବି କ'ଣ ନା ପିଏମ୍ କିଷାନ କରିବେ, pmkisan.gov.in। ତାପରେ ଏଣ୍ଟର ମାରିଦେବେ। ଦେଖନ୍ତୁ, ମୁଁ ଏଣ୍ଟର ମାରିଦେଉଛି, ଚାଲି ଆସିଲା। ଏଇଭଳି ଇଣ୍ଟରଫେସ୍ଟି ଶୋ ହେଲା। ତଳକୁ ସ୍କ୍ରଲ୍ କରିବେ, ଦେଖନ୍ତୁ ବିଭିନ୍ନ ଅପସନ୍ ଶୋ ହେଲା: eKYC, new farmer registration, status of self registered farmer, CSC farmers, updation of self registered farmers, know your status, beneficiary list, name correction as per Aadhaar, online refund, help desk query, download PM Kisan app, FAQ etcetera. ଆପଣମାନେ କାହା ଉପରେ କ୍ଲିକ୍ କରିବେ ନା ଦେଖନ୍ତୁ, ଏଇଠି ଯେଉଁଟା ପପଅପ୍ ହେଉଛି, "Need help, ask Kisan e Mitra", ଏଇ ଯେଉଁ ରୋବଟଟି ଅଛି ତାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ତା ଉପରେ କ୍ଲିକ୍ କରିଦେଉଛି, ଚାଲି ଆସିଲା କିଷାନ ଇ ମିତ୍ରା। ଏଟା ହେଉଛି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ଲଞ୍ଚ କରିଛନ୍ତି। ଯଦି କୌଣସି ଚାଷୀର ପିଏମ୍ କିଷାନ ଯୋଜନା ଟଙ୍କା ଆସିନାହିଁ, କୌଣସି କାରଣବଶତଃ ସେ ପାଇନାହିଁ କେଉଁ କିସ୍ତିର ଟଙ୍କା, ଏହା ମାଧ୍ୟମରେ ପାଇପାରିବ। ଦେଖନ୍ତୁ, କିଷାନ ଇ ମିତ୍ରା, ମୁଁ ମୋର ଶେଷ କିସ୍ତି ଦେୟ ଗ୍ରହଣ କରିନାହିଁ, ମୋର ପିଏମ୍ କିଷାନ ଖାତାର ସ୍ଥିତି ମୋତେ କୁହ, ମୋର ପିଏମ୍ କିଷାନ ଆକାଉଣ୍ଟରେ କ'ଣ ସମସ୍ୟା ଅଛି? ତ ମୁଁ ଏଠି ଆପଣଙ୍କୁ ଡେମୋ ଦେଖାଉଛି। ଦେଖନ୍ତୁ, ମୁଁ ଯେକୌଣସି ଗୋଟେ ଉପରେ କ୍ଲିକ୍ କରିଦେଉଛି। ଆପଣଙ୍କର ଯେକୌଣସି ଅସୁବିଧା ଥିବ, ତାର ଉପରେ କ୍ଲିକ୍ କରିଦେବେ, ସେ ଅଟୋମେଟିକ୍ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବ। ଦେଖନ୍ତୁ, ମୁଁ ଲେଖିଦେଇଛି, ମୁଁ ମୋର ଶେଷ କିସ୍ତି ଦେୟ ଗ୍ରହଣ କରି, ତାପରେ ସେଣ୍ଡ ମାରିଦେଉଛି ମୁଁ। ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କ'ଣ ରିପ୍ଲାଏ ଦେଲା ନା, ପ୍ରିୟ ହିତାଧିକାରୀ, ଆପଣଙ୍କ ବିବରଣୀ ପାଇବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ନିଜର ଆଧାର ନମ୍ବର କିମ୍ବା ପିଏମ୍ କିଷାନ ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ଦିଅନ୍ତୁ। ଯଦି ଆପଣମାନଙ୍କର କୌଣସି ଅସୁବିଧା ଅଛି, ଏଇଭଳି ଭାବରେ କ୍ଲିକ୍ କରିକି ଲେଖିବେ, ସେ ତାର ରିପ୍ଲାଏ ଦେବ। ଆପଣ ତାପରେ ପ୍ରଥମେ ନିଜର ଆଧାର ନମ୍ବର ଦେବେ କିମ୍ବା ପିଏମ୍ କିଷାନ ପଞ୍ଜୀକରଣ ନମ୍ବର ଦେବେ କିମ୍ବା ମୋବାଇଲ ନମ୍ବର ଦେବେ। ତାପରେ ଆପଣମାନଙ୍କର ଯେଉଁ ସମସ୍ୟା ହେଇଥିବ, ସେ ସଲ୍ଭ କରିକି କହିଦେବ କ'ଣ ପାଇଁ ଆପଣ ପିଏମ୍ କିଷାନ ଯୋଜନାର ପଇସା ପାଇନାହାନ୍ତି। ତ ଫ୍ରେଣ୍ଡସ୍, ଏଇ ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ୍ରିଏଟରର ମୋଟିଭ୍ ବଢ଼େ। ଏଇଭଳି ଆଗକୁ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ନୂଆ କିଛି ଭିଡ଼ିଓ ଆଗାମୀ ଅଧ୍ୟାୟରେ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।